ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବାକୁ ଦୁର୍ଘଟଣା ଖବରରୁ। ଅନୁଗୁଳ କଚଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନୁଗୁଳ ଜରପଡ଼ା ୫୫-ନମ୍ବର ଜାତୀୟ ରାଜପଥ କତଡ଼ା ହାଇସ୍କୁଲ ନିକଟରେ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ୱିଙ୍ଗର ଧକ୍କା ଦେଇଛି। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। କୋରାପୁଟରୁ ତୀର୍ଥ ସାରି ଫେରିବା ବେଳେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ବଲାସିଂହା ଅଞ୍ଚଳର ଧରଣୀ ପ୍ରଧାନ, ତୁଳସୀପାଲର ଶିବରାମ ସାହୁ ଓ ବଲାସିଂହାର ଅରୁଣ ସାହୁ। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଆହତଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ୪ ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେ ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି ଏବଂ ଆହତଙ୍କ ଅବସ୍ଥା କେମିତି ରହିଛି?
ହଁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତିରେ ୨ଟାରୁ ୨:୩୦ ସମୟରେ ଜରପଡ଼ା ଥାନା ଅନ୍ତର୍ଗତ ୫୫-ନମ୍ବର ଜାତୀୟ ରାଜପଥର କତଡ଼ା ହାଇସ୍କୁଲ ନିକଟରେ ଏକ ୱିଙ୍ଗର ଏବଂ ଯୋଉ ପରିବା ବୋଝେଇ ପିକଅପ୍ ଭ୍ୟାନ ଭିତରେ ଯୋଉ ଧକ୍କା ହେଇଥିଲା, ସେଥିରେ ୪ ଜଣଙ୍କର ମୃତ୍ୟୁ ହେଇଛି। ୩ ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। ଆଉ ଜଣଙ୍କୁ ଗତକାଲି ରାତିରେ ଅନୁଗୁଳ ହସ୍ପିଟାଲରୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ମୃତ୍ୟୁ ହେଇଛି। ସେ ମୃତକ ଜଣଙ୍କର ନାମ ଜଣାପଡୁନି, ସେ ୱିଙ୍ଗରର ଚାଳକ ବୋଲି ଜଣାପଡିଛି। ଅନୁଗୁଳ ଥାନା ଅନ୍ତର୍ଗତ ବଲାସିଙ୍ଗା ବାଲିସାହି ଗାଁର ପ୍ରାୟ ୧୪ରୁ ୧୫ ଜଣ ଯାତ୍ରୀ ସେମାନେ ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ। ବଲାଙ୍ଗୀରର ହରିଶଙ୍କର, ନୃସିଂହନାଥ ଏସବୁ ବୁଲିକି ଗତକାଲି ଫେରୁଥିଲେ ଏବଂ ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଡାକ୍ତରଖାନାରେ ୪ ଜଣ ଆହତ ଅଛନ୍ତି ଏବଂ ୨ ଜଣଙ୍କର ବର୍ତ୍ତମାନ ସୁଦ୍ଧା ହୋସ ଆସିନି, ଚେତା ଫେରିନାହିଁ, ସେମାନଙ୍କୁ ଚିକିତ୍ସା ସେମାନଙ୍କର ଚାଲିଛି ଏବଂ ଅନ୍ୟ ୨ ଜଣଙ୍କର ଚେତା ଫେରିଛି, ସେମାନେ ସାମାନ୍ୟ ଆହତ ଅଛନ୍ତି। ତେବେ ଡାକ୍ତରଖାନା ପରିସରରେ ବର୍ତ୍ତମାନ ଭିଡ଼ ଜମିଛି ସମ୍ପର୍କୀୟ ମାନଙ୍କର ଏବଂ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ସେମାନେ ମୌଜ ମଜଲିସ କରିବା ପାଇଁ ଯାଇଥିଲେ, ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲେ, ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଯାଇଥିଲେ ଏବଂ ସେମାନେ କେବେ ବି ଭାବିନଥିଲେ ଯେ ଏଭଳି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିବ ଏବଂ ୪ଟି ଅମୂଲ୍ୟ ଜୀବନ ଯିବ। ତେବେ ବର୍ତ୍ତମାନ ଡାକ୍ତରଖାନା ପରିସରରେ ହିଁ ମୁଁ ଅଛି ଏବଂ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯୋଉ ସେମାନଙ୍କ ସମ୍ପର୍କୀୟ ମାନେ ଜଗିକି ରହିଛନ୍ତି ଏବଂ ଯୋଉ ଶବ ଗୁଡିକ ଶବ ଗୃହରେ ରଖାଯାଇଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ। ତେବେ ଏଇ ଯୋଉ ଦୁର୍ଘଟଣା ଘଟିଲା, କେବଳ ଯାହା ଜଣା ପଡୁଛି ଯୋଉମାନେ ସୁସ୍ଥ ଅଛନ୍ତି ସେମାନଙ୍କ ଯୋଉ ୨ ଜଣ ଅଛନ୍ତି ସେମାନେ ବିଶେଷ କଥା କହିପାରୁନଥିଲେ ମଧ୍ୟ ଯେତିକି ସେମାନଙ୍କଠୁ ସୂଚନା ମିଳିଛି, କେବଳ ଡ୍ରାଇଭରର ଆଖି ଲାଗିଯିବା ଯୋଗୁଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣାଟା ଘଟିଛି ବୋଲି ଯାହା ଜଣା ପଡୁଛି। ତେବେ ପୋଲିସ ଘଟଣା ତଦନ୍ତ କରୁଛି ଏବଂ ଘଟଣାସ୍ଥଳରୁ ସେ ଦୁର୍ଘଟଣାଗ୍ରସ୍ତ ଗାଡି ଗୁଡିକ ଜବତ କରିଛି। ତେବେ ଦେଖାଯାଉ ଯୋଉ ୨ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଚେତା ଫେରି ନାହିଁ, ଚେତା ଆସିନି, ସେମାନଙ୍କ ଅବସ୍ଥା କିପରି ଅଛି ଏବଂ ଡାକ୍ତର କହୁଛନ୍ତି ଯେ ସେମାନଙ୍କ ଚେତା ଫେରିବା ପରେ ହିଁ ଜଣାପଡିବ। ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି, ଡାକ୍ତରମାନେ ମଧ୍ୟ ଚିକିତ୍ସା କରୁଛନ୍ତି। ତେବେ ଯଦି ଆବଶ୍ୟକ ପଡେ ଯୋଉ ୨ ଜଣଙ୍କ ଚେତା ଫେରିନି ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ସେମାନଙ୍କର ଇଣ୍ଟରନାଲ ଅର୍ଗାନରେ କିଛି ଇଞ୍ଜୁରି ରହିଛି କି କଣ ଅଛି ସେ ନେଇକରି ଡାକ୍ତରମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଅନୁଗୁଳ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏ ପର୍ଯ୍ୟନ୍ତ ୨ ଜଣଙ୍କର ଚେତା ଫେରିନାହିଁ। ତେବେ ଏଥିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୪ ଜଣ ପ୍ରାଣ ହରାଇଛନ୍ତି। ୩ ଜଣଙ୍କ ପରିଚୟ ମିଳିଥିବା ବେଳେ ୱିଙ୍ଗର ଡ୍ରାଇଭରଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।